ଯେତେ ବଡ଼ ସ୍ୱପ୍ନ ରହିବ, ସେତିକି ଅଧିକ କଷ୍ଟ ମଧ୍ୟ ରହିବ ଏବଂ ଯେତେ ଅଧିକ କଷ୍ଟ ରହିବ, ସେତେ ବଡ଼ ସଫଳତା ମଧ୍ୟ ପ୍ରାପ୍ତ ହେବ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ବିଶେଷ କାର୍ଯ୍ୟକ୍ରମ ଅଟେ। କୁମ୍ଭ ରାଶିର ସେପ୍ଟେମ୍ବର 2024ର ମାସିକ ରାଶିଫଳ, ମନ୍ଥ ପ୍ରେଡିକ୍ସନ୍ ସେପ୍ଟେମ୍ବର 2024 କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ, ଆଜି ଆମେ ଜାଣିବା ଏବଂ ବହୁତ ହିଁ ସ୍ୱଚ୍ଛତାପୂର୍ଣ୍ଣ ଭାବରେ ଜାଣିବା କି ଗ୍ରହମାନଙ୍କର ଗୋଚର କିପରି ରହିଛି, କେଉଁ ଗ୍ରହ କେଉଁ ସ୍ଥାନରେ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କ ରାଶିରୁ କେବେ ପରିବର୍ତ୍ତନ କରିବେ, ଆପଣଙ୍କର ଜୀବନରେ, ଆପଣଙ୍କର ଲାଇଫରେ କ'ଣ ପରିବର୍ତ୍ତନ ଆଣିକରି ଆସିବେ, ସବୁକିଛି ଆମେ ଏହି ଭିଡ଼ିଓଟିରେ ଜାଣିପାରିବା। କୌଣସି ବି କଥା ରହିଯିବନି। ଆପଣଙ୍କର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଆପଣଙ୍କର ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍, ଧନର ସ୍ଥିତି, କିଛି ସମସ୍ୟା ଓ ତାହାର ପ୍ରତିକାର ମଧ୍ୟ ସବୁକିଛି ଏହି ଭିଡ଼ିଓଟିରେ ଆମେ ଜାଣିପାରିବା ଏବଂ ପ୍ରାକ୍ଟିକାଲ ଭାବରେ ଜାଣିବା କି ଗ୍ରହମାନେ କେଉଁ କେଉଁ ସ୍ଥାନରେ ଟ୍ରାନଜିଟ୍ କରୁଛନ୍ତି ଏବଂ ଭିଡ଼ିଓଟିର ଶେଷରେ ଜାଣିବା କିଛି ରାମବାଣ ଉପାୟ ବା ପ୍ରତିକାର, ଯାହା ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର କରିବାରେ ସହାୟକ ହେବ। ଦେଖନ୍ତୁ, ଏହି ରାଶିଫଳ ଜନ୍ମରାଶି, ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ ଏବଂ ଯଦି ଆପଣ ଆପଣଙ୍କର ପର୍ସନାଲ ଲାଇଫ୍ ବିଷୟରେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥରୁ, ଟାଇମ୍ରୁ କିଛି ଆପଣଙ୍କ ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରି କୁହନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ରୂପେ ଆପଣଙ୍କର ସମାଧାନ କହିବୁ। ତ ଏବେ ଆସନ୍ତୁ ଜାଣିବା କି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ କିପରି ରହିବାର ଅଛି। ଦେଖନ୍ତୁ, ଆପଣଙ୍କର ରାଶି ହେଉଛନ୍ତି କୁମ୍ଭ ଏବଂ ଆପଣଙ୍କର ରାଶିରେ ବିରାଜମାନ ଅଛନ୍ତି ଶନିଦେବ, ଯିଏକି ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ମଧ୍ୟ। ଆପଣଙ୍କର ଦ୍ୱିତୀୟ ଗୃହରେ ବିରାଜମାନ ଅଛନ୍ତି ରାହୁ। ଆପଣଙ୍କର ଚତୁର୍ଥ ଗୃହରେ ରହିଛନ୍ତି ଦେବଗୁରୁ ବୃହସ୍ପତି। ପଞ୍ଚମ ଭାବରେ ରହିଛନ୍ତି ମଙ୍ଗଳ। ଆପଣଙ୍କର ସପ୍ତମ ଗୃହରେ ରହିଛନ୍ତି ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଧ ଆଦିତ୍ୟ ରାଜଯୋଗ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାବରେ ରହିଛନ୍ତି ଶୁକ୍ରଙ୍କ ସହିତ କେତୁ। ତ ଏହା ହେଲା ଆପଣଙ୍କର ରାଶିଚକ୍ରରେ ଥିବା ଗ୍ରହମାନଙ୍କର ସ୍ଥିତି। ତ ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ଧ୍ୟାନ ରଖନ୍ତୁ କି ଭଲସେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ, ଶୀଘ୍ରତା କରନ୍ତୁ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ସ୍ୱାସ୍ଥ୍ୟର କ୍ଷେତ୍ର ସେପ୍ଟେମ୍ବର ମାସରେ ପ୍ରଥମ ଗୃହରେ ଭଗବାନ ଶନି ବିରାଜମାନ ଅଛନ୍ତି। ଏଠାରେ ଆପଣଙ୍କର ଇମ୍ୟୁନିଟି, ରୋଗ ପ୍ରତିରୋଧକ କ୍ଷମତା ନିଶ୍ଚୟ ହିଁ ଭଲ ରହିବ। କିନ୍ତୁ ଶୁକ୍ର ଏଠାରେ ନୀଚ ଅବସ୍ଥାରେ ଅଛନ୍ତି, ଯିଏକି ନବମ ଗୃହର ମାଲିକ ଅଟନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଗୋଡ଼ଜନିତ ସମସ୍ୟା, ବ୍ୟାକ୍ ପେନ୍, ଜଏଣ୍ଟ ପେନ୍, ଅଳ୍ପ ବହୁତ ହାଲିଆ ଅନୁଭବ କରିପାରନ୍ତି। ଏପରି ସ୍ଥିତି ଆପଣଙ୍କର 15ରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ ଏବଂ ଏହାପରେ 16 ସେପ୍ଟେମ୍ବରକୁ ଶୁକ୍ର କନ୍ୟା ରାଶିକୁ ଆସିଯିବେ। ତ ଯାହା ବି କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ବି ପରିବର୍ତ୍ତନ ରହିଥିବ, କିଛିଟା ବି ସମସ୍ୟା ରହିଥିବ, ତାହା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ, କାରଣ ବୁଧ ବି କେନ୍ଦ୍ରରେ ରହିଛନ୍ତି। ତ ଏହି ସମୟରେ ବିଶେଷ ରୂପେ ଏହି ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ରହିବ। କିନ୍ତୁ ଯଦି ବହୁତ ଅଧିକ ଟ୍ରାଭେଲ୍ କରୁଛନ୍ତି କିମ୍ବା ଧାର୍ମିକ ଯାତ୍ରାର ସୁଖ ନେଉଛନ୍ତି, ତ ଏଥିପାଇଁ ସାମାନ୍ୟ କିଛି ସମସ୍ୟା ରହିପାରେ। ବାକି ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ଏହି ମାସରେ ଭଲ ହିଁ ରହୁଅଛି। ତେବେ ଏହା ତ ଥିଲା ଗ୍ରହମାନଙ୍କର ଗୋଚର, ଯେଉଁ ଗ୍ରହମାନେ ଟ୍ରାନଜିଟ୍ କରୁଛନ୍ତି, ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରୁଛନ୍ତି। ଏହା ତ ସବୁ ବ୍ୟକ୍ତିଙ୍କ ଉପରେ, ସମସ୍ତ ମାନବ ସମାଜ ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀ ଯାହାକି ସମସ୍ତଙ୍କର ଅଲଗା ଅଲଗା ରହିଥାଏ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ଅଲଗା ପ୍ରକାର ହୋଇଥାଏ, କାରଣ ସେମାନେ ତାଙ୍କର କର୍ମର ଫଳ ଭୋଗ କରିଥାନ୍ତି। ତ ତାହା କିପରି ରହିଛି ତାହା ମଧ୍ୟ ଦେଖିବା କଥା ଏବଂ ଜାଣିବା କଥା, କାରଣ ତାହାର ମଧ୍ୟ କିଛି ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାର କ୍ଷେତ୍ରଟି କିପରି ରହିବ ସେପ୍ଟେମ୍ବର ମାସରେ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି, ବୁଧ ଆପଣଙ୍କର କେନ୍ଦ୍ରରେ ରହିଛନ୍ତି, ତ ବହୁତ ହିଁ ଏନର୍ଜେଟିକ୍ ଆପଣ ରହିବେ। ଆପଣ ଏହି ମାସରେ କୌଣସି ବଡ଼ ଡିସିସନ୍ ନେଇପାରନ୍ତି। ଏହା ଆପଣଙ୍କ ପାଇଁ ଠିକ୍ ମଧ୍ୟ ରହିବ, ଶୁଭ ମଧ୍ୟ ରହିବ। ଉନ୍ନତି ଆପଣ କରିବେ ଏବଂ ଆପଣ ସଫଳତା ପ୍ରାପ୍ତ କରିବେ। କୌଣସି ଫର୍ମ ପକାଇ ପାରନ୍ତି, କମ୍ପିଟିସନରେ ଭାଗ ନେଇପାରନ୍ତି ଏବଂ ଆପଣଙ୍କର ସଫଳତାର ସମ୍ଭାବନା 70% ରହିବ। ତ ଷ୍ଟଡିକୁ ନେଇ ଛାତ୍ରଛାତ୍ରୀଙ୍କୁ ଏହି ମାସଟି ବହୁତ ହିଁ ଭଲ ରେଜଲ୍ଟ ମିଳିବାର ଅଛି। 23 ସେପ୍ଟେମ୍ବର ପରେ ବୁଧଙ୍କର ସ୍ଥିତି, ତା ସହିତ 23 ସେପ୍ଟେମ୍ବର ପରେ ବୁଧଙ୍କର ସ୍ଥିତି ଆହୁରି ମଧ୍ୟ ଭଲ ହେଉଅଛି। ଆପଣ ଶାନ୍ତ, ସ୍ଥିର, ବିଚାରବନ୍ତ ଏବଂ ବୁଦ୍ଧିମନ୍ତ ଜଣାଯିବେ। ଆପଣଙ୍କଠାରେ ବିବେକ ଜ୍ଞାନ ଅଧିକ ରହିବ। ପ୍ରତ୍ୟେକ କଥାକୁ ଭଲସେ ବୁଝିପାରିବେ ଏବଂ ସେହି ଅନୁଯାୟୀ ନିର୍ଣ୍ଣୟ ମଧ୍ୟ ନେଇପାରିବେ। ହାୟର ଏଜୁକେସନ୍, PhD ଏସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, କାରଣ ବୁଧ ନିଜ ରାଶିକୁ ଆସୁଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ, ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ପଞ୍ଚମ ଭାବରେ ମଙ୍ଗଳ ଏବଂ ବୁଧ ଅଛନ୍ତି କେନ୍ଦ୍ରରେ ଏବଂ ଆପଣଙ୍କର ସ୍ୱାମୀ ଗ୍ରହ ଶନି ଅଛନ୍ତି ପ୍ରଥମ ଭାବରେ। ଶନି ବୁଧଙ୍କୁ ଦେଖୁଛନ୍ତି ଏବଂ ବୁଧ ଶନିଙ୍କୁ ଦେଖୁଛନ୍ତି। ତ ଯେପରି ଆପଣଙ୍କର ବିଶ୍ୱାସ, ଭଲ ପାଇବା ରହିଥିବ, ତ ଆପଣଙ୍କର ସାଥୀଙ୍କର ମଧ୍ୟ ଠିକ୍ ସେହିପରି ହିଁ ଫିଲିଂ ରହିବ।
ଦୁହେଁ ଦୁହିଁଙ୍କର ମନକୁ ପଢ଼ିପାରିବେ, ବୁଝିପାରିବେ, ଆନନ୍ଦରେ ସମୟ ଅତିବାହିତ କରିବେ। କାରଣ ଶନିଙ୍କର ଦୃଷ୍ଟି ବୁଧ ଉପରେ ଏବଂ ବୁଧଙ୍କର ଦୃଷ୍ଟି ଶନି ଉପରେ। ତା ସହିତ ମଙ୍ଗଳ ବସିଛନ୍ତି ପଞ୍ଚମ ଭାବରେ। ତ ଏହି କ୍ଷେତ୍ରରେ କିଛିଟା ସମସ୍ୟା ରହୁଅଛି, ମନମତାନ୍ତର କିଛି ଦେଖାଦେବ। ବେଳେବେଳେ ଆପଣ ଭାବିବେ କି ସବୁକିଛି ତ ଠିକ୍ଠାକ୍ ରହିଥିଲା, ତ ମଝି ମଝିରେ କ'ଣ ହେଇଯାଉଛି, କିପରି କଳହ ଆସିଗଲା, କଥା କଟାକଟି ହେଲା, କିଛି ସମସ୍ୟା ଆସିଗଲା, ହଠାତ୍ ଆସିବ, ଏପରି କିଛି ସମସ୍ୟା ଆପଣ ବେଳେବେଳେ ଦେଖିପାରନ୍ତି। ତ ଏହା ଜାଣିନିଅନ୍ତୁ କି ଏହା ମଙ୍ଗଳର ପ୍ରଭାବରୁ ହେବ। ତ ଏହି ସମ୍ପୂର୍ଣ୍ଣ ମାସଟି କୌଣସି ଛୋଟମୋଟ କଥାକୁ ବଡ଼ କରନ୍ତୁ ନାହିଁ, ଟାଳି ଦିଅନ୍ତୁ। ଅଳ୍ପ କ୍ରୋଧ ବି ଆପଣଙ୍କଠାରେ ରହିବ, କିନ୍ତୁ ଯେହେତୁ ଆପଣ ଦୁହେଁ ଦୁହିଁଙ୍କର ଫିଲିଙ୍ଗସକୁ ବୁଝିପାରିବେ, ଦୁହେଁ ଦୁହିଁଙ୍କର ମନକୁ ବୁଝିପାରିବେ, ତ ସମସ୍ୟା କିଛି ଅଧିକ ହେବ ନାହିଁ, ଆସିବ ଏବଂ ସହଜରେ ହିଁ ଚାଲିଯିବ। ତ ଲଭ୍ ଲାଇଫ୍ ପାଇଁ ଏହି ମାସଟି ଭଲ ହିଁ ରହୁଅଛି। ତେବେ ଆସନ୍ତୁ ଜାଣିବା ମ୍ୟାରେଡ଼ ଲାଇଫ୍ ବା ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ କିପରି ରହିବ। ତ ସପ୍ତମ ଭାବ ହେଉଛି ବୈବାହିକ ଜୀବନ ପାଇଁ ଏବଂ ସେଠାରେ ସୂର୍ଯ୍ୟ ଏବଂ ବୁଧ ରହିଛନ୍ତି। ସୂର୍ଯ୍ୟ ନିଜ ରାଶିରେ ହିଁ ବିରାଜମାନ ଅଛନ୍ତି ଏବଂ ସାଥିରେ ବୁଧ ବି ଅଛନ୍ତି। ବହୁତ ଭଲରେ ସମୟ କଟିବ। ବୁଧ କନ୍ୟା ରାଶିକୁ ଆସିଯିବେ। 16 ସେପ୍ଟେମ୍ବରକୁ ସୂର୍ଯ୍ୟ କନ୍ୟା ରାଶିକୁ ଆସିଯିବେ ଏବଂ 23 ସେପ୍ଟେମ୍ବରକୁ ବୁଧ ମଧ୍ୟ କନ୍ୟା ରାଶିକୁ ଆସିଯିବେ। ତ ବିଶେଷ ରୂପେ 16 ସେପ୍ଟେମ୍ବର ପରେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଥଣ୍ଡା, କାଶ, ଜ୍ୱର, ସ୍କିନ୍ ପ୍ରୋବ୍ଲେମ୍ କିମ୍ବା ଦାନ୍ତ ସମ୍ବନ୍ଧୀୟ କିଛି ରୋଗ ଅଳ୍ପ ମାତ୍ରାରେ ଦେଖାଦେଇପାରେ। ଇମ୍ୟୁନିଟି କିଛି କମ୍ ରହିପାରେ। ଆପଣଙ୍କର ତ ଇମ୍ୟୁନିଟି ଭଲ ରହିବ, ରୋଗ ପ୍ରତିରୋଧକ କ୍ଷମତା ଭଲ ରହିବ, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ରୋଗ ପ୍ରତିରୋଧକ କ୍ଷମତା କିଛି କମ୍ ରହିପାରେ। ତ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତା ସହିତ ଯଦି କୌଣସି ବଡ଼ ନିଷ୍ପତ୍ତି ଆପଣ ଦୁଇ ଜଣ ମିଶିକି ନେଉଛନ୍ତି, ତ ଧ୍ୟାନ ରଖନ୍ତୁ କି 16 ସେପ୍ଟେମ୍ବରର ପୂର୍ବରୁ ହିଁ ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଠିକ୍ ରହିବ। ତ ଏବେ ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ ଚର୍ଚ୍ଚା କରିବା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ ଆପଣଙ୍କର କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ୱାମୀ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ରହୁଛନ୍ତି ଏବଂ 18 ସେପ୍ଟେମ୍ବରକୁ ନବମ ଗୃହକୁ ଯିବେ। ତେବେ 18 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ଭଲ ରହୁନାହିଁ, ବହୁତ ଅଧିକ ଭଲ ହେବାର ଅଛି, କାରଣ ଶୁକ୍ର ଭାଗ୍ୟସ୍ଥାନକୁ ଆସିଯିବେ, ନିଜସ୍ୱ ରାଶିକୁ ଆସିଯିବେ। କିଣାବିକାର କ୍ଷେତ୍ର, ଇନଭେଷ୍ଟମେଣ୍ଟ, ଟ୍ରେଡିଂ, କୌଣସି ବଡ଼ ଧରଣର ନିବେଶ, କୌଣସି ବଡ଼ ନିର୍ଣ୍ଣୟ ଆପଣ ନିଅନ୍ତି, ତ ଗୋଟିଏ କଥା ମନେ ରଖନ୍ତୁ କି 18 ସେପ୍ଟେମ୍ବର ପରେ କରନ୍ତୁ, ବହୁତ ହିଁ ଆପଣ ଆଶାଠାରୁ ଅଧିକ ଲାଭ ପାଇବେ। କାରଣ 18 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ପୂର୍ଣ୍ଣ ରୂପରେ ଆପଣଙ୍କର ପକ୍ଷରେ ରହିବ। ତେବେ ଯଦି 18 ସେପ୍ଟେମ୍ବର ପୂର୍ବରୁ କୌଣସି ନିର୍ଣ୍ଣୟ ଆପଣ ନେବାକୁ ଚିନ୍ତା ବିଚାର କରିଛନ୍ତି ବା କିଛି ଏପରି କିଛି ପରିସ୍ଥିତି ଆସୁଅଛି, ତ ଭଲସେ ଚିନ୍ତା ବିଚାର କରିକି ହିଁ ନିର୍ଣ୍ଣୟ ନିଅନ୍ତୁ। ପାରନ୍ତି ତ ଟାଳି ଦିଅନ୍ତୁ। 18 ସେପ୍ଟେମ୍ବର ପରେ ହିଁ ଭଲ ସମୟ ଆସିଯିବ ଏବଂ 18 ସେପ୍ଟେମ୍ବର ପରେ ଆପଣ ଯାହା କିଛି ପରିବର୍ତ୍ତନ କରୁଛନ୍ତି, ଯାହା ବି କିଛି ନିର୍ଣ୍ଣୟ ନେଉଛନ୍ତି, ଯାହା ବି କିଛି ଇନଭେଷ୍ଟ କରୁଛନ୍ତି ବା ଯାହା କିଛି ବଡ଼ ଧରଣର ନିବେଶ କରୁଛନ୍ତି, ସବୁ 18 ସେପ୍ଟେମ୍ବର ପରେ ହିଁ କରନ୍ତୁ। 18 ସେପ୍ଟେମ୍ବର ପରେ ଯାହା ବି ଆପଣ ନିର୍ଣ୍ଣୟ ନେବେ, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ତ କ୍ୟାରିୟର ବିଷୟରେ ଜାଣିବା, ତ ଦଶମ ଗୃହର ମାଲିକ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବସିଛନ୍ତି। ତ ଆପଣଙ୍କର ଏହି କ୍ଷେତ୍ରଟି ବି ବହୁତ ହିଁ ଭଲ ରହୁଅଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଫୋକସ୍ଡ ଜଣାଯିବେ। ପ୍ରତିଟି କାର୍ଯ୍ୟରେ ଉତ୍ସାହ ଓ ଉର୍ଜାରେ ଭରି ହୋଇ ରହିବେ, ଠିକ୍ ଢଙ୍ଗରେ କରିବେ। ଏହି ମାସରେ ବିଶେଷ ରୂପେ ଆପଣଙ୍କର କାର୍ଯ୍ୟ ପାଇଁ ଆପଣ ପ୍ରଶଂସିତ ହୋଇପାରନ୍ତି, ପୁରସ୍କୃତ ହୋଇପାରନ୍ତି, ସାଲାରୀ ବଢ଼ିପାରେ। ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସଫଳତାର ସମ୍ଭାବନା ଅଧିକ ରହିବ। ତା ସହିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ, ଯେଉଁମାନେ କି ଚାକିରିର ଅପେକ୍ଷା ରହିଛନ୍ତି, ତ ଜାଣିନିଅନ୍ତୁ କି ଚାକିରିର କ୍ଷେତ୍ର ଭାଗ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ 70% ରହୁଛି, ତ ତାହା ଭଲ ହିଁ ରହୁଅଛି। ବାକି ଯାହା ବି କିଛି ଟିକିଏ ସମସ୍ୟା ରହିବ, ତାହା ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ନିର୍ଦ୍ଧାରିତ ରହିବ, କାରଣ ତାହା କ'ଣ କହୁଛି ତାହା ମଧ୍ୟ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ବ୍ୟାପାର କ୍ଷେତ୍ର ବିଷୟରେ। ଦେଖନ୍ତୁ, ସୂର୍ଯ୍ୟ ସପ୍ତମ ଗୃହରେ ଅଛନ୍ତି, ଏଥିପାଇଁ ଆପଣଙ୍କର ଡେଲି ଇନକମ୍ ବଢ଼ିବ। ବ୍ୟାପାର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି, ଇନକମ୍ ବଢ଼ିବାର ସମ୍ଭାବନା ଅଧିକ ରହିବ। ସୂର୍ଯ୍ୟଙ୍କ ସହିତ ବୁଧ, ଯାହା ବୁଧ ଆଦିତ୍ୟ ରାଜଯୋଗ ମଧ୍ୟ ନିର୍ମାଣ କରୁଛନ୍ତି, ଯାହାର ଲାଭ ବି ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଦେଖିବାକୁ ମିଳିବ। କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବ। ଆପଣ ନିଜର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆପଣ ଏହି ମାସରେ ଉର୍ଜାବାନ ରହିବେ। ତ ପ୍ରତ୍ୟେକ ଦୃଷ୍ଟିକୋଣରୁ ଏହି ସେପ୍ଟେମ୍ବର ମାସଟି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଅଧିକ ଭଲ ହେବାକୁ ଯାଉଛି। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଅଧିକ ହିଁ ଅଧିକ ଶୁଭ ରେଜଲ୍ଟ ଦେଖିବାକୁ ମିଳିବ। ତ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସପକ୍ଷ ରହୁଅଛି। ତ ବସି ରୁହନ୍ତୁ ନାହିଁ, କାମରେ ଲାଗିଯାଆନ୍ତୁ। ଏହି ମାସରେ ନିଶ୍ଚୟ ହିଁ କିଛି ନା କିଛି ଚମତ୍କାରୀ ଖୁସିର ସମୟ ଆପଣଙ୍କ ସମ୍ମୁଖକୁ ଆସିବ। ତ ଏବେ ଆସନ୍ତୁ ଜାଣିବା କିଛି ଏପରି ଉପାୟ, ଯାହାକି ଏହି ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟକୁ ଆହୁରି ଚାରଚାନ୍ଦ ଲଗାଇବ। ଦେଖନ୍ତୁ, ଏହି ମାସରେ କୌଣସି ବି ଗୋଟିଏ ଶୁକ୍ରବାର ଦିନ ଆପଣ କିଛି ଛୋଟ ଝିଅମାନଙ୍କୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ତା ସହିତ ଏହି ମାସଟି, ସମ୍ପୂର୍ଣ୍ଣ ମାସଟି ଆପଣ ନିୟମିତ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କର ଜୀବନର ସମସ୍ତ ବାଧାବିଘ୍ନ ଦୂର କରିବା ସହିତ ଆପଣଙ୍କର ଜୀବନରେ ଆପଣ ଅନେକ ସଫଳତା ପ୍ରାପ୍ତ କରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ହନୁମାନଜୀଙ୍କର ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।